ଦୁର୍ଗା ପୂଜାରେ ଏକାଠି ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଦୁର୍ଗା ମାଙ୍କ ପୂଜା କରିବା ବର୍ତ୍ତମାନ ସାରା ଓଡ଼ିଶା ଉତ୍ସବମୁଖର ହୋଇପଡ଼ିଛି ଏବଂ ସବୁଆଡ଼େ ଦୁର୍ଗା ମାଙ୍କ ମେଢ଼ ବର୍ତ୍ତମାନ ହୋଇଛି, ଯାହାକୁ ଦେଖିବା ପାଇଁ ସମସ୍ତ ଲୋକମାନେ ବର୍ତ୍ତମାନ ଛୁଟୁଛନ୍ତି ମେଢ଼ ଦେଖିବା ପାଇଁ। ଏ ଭିତରେ ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ମଧ୍ୟ ବାଦ ପଡ଼ିନାହାନ୍ତି। ସେମାନେ ବର୍ତ୍ତମାନ ଏବେ କୁଆଡ଼େ ଯାଇଛନ୍ତି ମେଢ଼ ବୁଲିବା ପାଇଁ। ତେବେ କଟକରେ ଥିବା ବହୁ ପ୍ରତୀକ୍ଷିତ ମେଢ଼ ବର୍ତ୍ତମାନ ବୁଲିଛନ୍ତି ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା କରିଛନ୍ତି। ତେବେ ଯାହା ସୂଚନା ଆସୁଛି, ବର୍ତ୍ତମାନ କୁଆଡ଼େ ଏକାଠି ବୁଲୁଛନ୍ତି ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା କରିଛନ୍ତି। କଟକ ଏବଂ ଭୁବନେଶ୍ୱର ବଡ଼ ବଡ଼ ମେଢ଼ରେ, ଦୁର୍ଗା ମାଙ୍କ ମେଢ଼ରେ ବର୍ତ୍ତମାନ କୁଆଡ଼େ ଏକାଠି ଦେଖିବା ପାଇଁ ମିଳୁଛି ବର୍ଷା ଅନୁଭବକୁ, ଯାହାକୁ ଦେଖିବା ପରେ ସମସ୍ତ ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ବହୁତ ଖୁସି ଥିବାର ଜଣାପଡ଼ୁଛି। ସମସ୍ତେ ଭାବୁଛନ୍ତି କି କାଳେ ଦଶହରା ମେଢ଼ ମୌକାରେ, ଏଇ ଦୁର୍ଗାପୂଜା ମୌକାରେ ବର୍ତ୍ତମାନ କାଳେ ପୁଣି ଥରେ ଏକାଠି ହେବେ କି ବର୍ଷା ଅନୁଭବ ଏବଂ ସେମାନଙ୍କ ମନ ବର୍ତ୍ତମାନ ବଦଳିବ କି ପୁଣି ଥରେ ସେମାନେ ପୁରୁଣା ଭଲ ପାଇବାକୁ ମନେ ପକାଇ ପୁଣି ଥରେ ଏକାଠି ହେବେ। ଦର୍ଶକ ବନ୍ଧୁ, ଏହାକୁ ସମସ୍ତେ ବର୍ତ୍ତମାନ ଏବେ ଆଶା କରୁଥିବା ବେଳେ ସମସ୍ତେ ଭାବୁଛନ୍ତି କି ପୁଣି ଥରେ କାଳେ ଏଇ ମୌକାରେ ଏକାଠି ହେବେ କି ବର୍ଷା ଅନୁଭବ।